ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ବୁଦ୍ଧିରେ ଯିଏ ଜଗତ ଜିଣେ। ପରିବେଷଣ ପରଶୁରାମ ବେହେରା। ଦିନେ ମନ୍ତ୍ରୀ କହିଲେ, ଯେତେ ବୁଦ୍ଧି ସୁଝିଥିଲେ କ'ଣ ହେବ, ଯଦି ସେ ବୁଦ୍ଧି କାମରେ ଲାଗେନି, ତାହେଲେ ସେ ବୁଦ୍ଧି ନା ଘରକୁ ନା ପରକୁ। ଘରେ ଯାହା କିଛି ବାପ ଅର୍ଜିଲା ଧନ ଅଛି, ସେଇତକ ଚାହିଁ ଚାହିଁ ପୁଅମାନଙ୍କର ଦିନକାଳ ଗଡ଼ିଯାଏ। କାମ କରିବେ କାହିଁକି ନା ବୁଦ୍ଧି ଖଟେଇବେ କାହିଁକି? ଆରେ ବାବୁ, କାମ କଲେ ସିନା ଦେହରେ ବଳ ହବ, ମନରେ ଆନନ୍ଦ ଆସିବ। ବୁଦ୍ଧି ଖର୍ଚ୍ଚ କଲେ ବୁଦ୍ଧି ବଢ଼ିବ, ଆଉ ବସି ଖାଇଲେ ନଈ ବାଲି ସରେ। ଏଇ କଥା ଶୁଣି ପୁଅ ଦେହକୁ ନେଲା। ତା ଦେହରେ ଛଳ ପଶିଗଲା। ଭାବିଲା, ମୁଁ ଘରେ ବସିଛି ବୋଲି ବାପା ମୋତେ ଏସବୁ କଥା ଏମିତି ଦେଖିକି କହୁଛନ୍ତି। ଘରୁ କାଣି କଉଡ଼ିଟିଏ ବି ମୁଁ ସାଙ୍ଗରେ ନେବିନି। ସେ ମୋ ବାପାଙ୍କ ଧନ, ମୋ ଅର୍ଜନ ନୁହଁ। ଦେଖିବି ମୁଁ ମୋ ଶିଙ୍ଗରେ ମାଟି ତାଡ଼ି ପାରୁଛି କି ନାହିଁ। ଏତେ ବଡ଼ ପୃଥିବୀ ପଡ଼ିଛି, ମୋତେ କ'ଣ କୋଉଠି ଟିକେ ଆଶ୍ରା ମିଳିବନି? ଯେଉଁ ଭଗବାନ ପାହାଚ ତଳେ ଗୋଟେ କୁଜି ବେଙ୍ଗ ପାଇଁ ଆଧାର ରଖିଛନ୍ତି, ସେ ମୋତେ ମୁଠିଏ ଦାନା ଆଉ ଖଣ୍ଡେ କନା ଦେବେନି? ଅଧରାତି ସେତେବେଳେ। ମନ୍ତ୍ରୀ ପୁଅ ପଦାକୁ ବାହାରିଲା, ଯାହା ତା ଭାଗ୍ୟରେ ଥିବ। ଘର ଛାଡ଼ି ଆଗକୁ ଆଗକୁ ଚାଲିଲା। ସୁକୁମାର ପାଦରେ ତାର କଣ୍ଟା ଫୁଟିଲା, ରକ୍ତ ବି ଝରିଲା। ସେସବୁକୁ ତାର ନିଘା ନାହିଁ। ଚାଲିଛି ତ ଚାଲିଛି। ଏମିତି ଯାଇ ଯାଇ ଛାଇ ନଉଟା ବେଳକୁ ଗୋଟେ ମୂଲକରେ ଯାଇ ପହଞ୍ଚିଲା। ସେଠି ଜଣେ ରାଜା ରାଜୁତି କରୁଥାନ୍ତି ଯେ ତାଙ୍କର ଦି ରାଣୀ, କାହାଆଡ଼ୁ ପିଲାଟିଏ ବି ହେଇନି। ରାଜାଙ୍କ ମନରେ ସୁଖ ନଥାଏ। ଯୋଗକୁ ଦେଖ, ଦି ରାଣୀଙ୍କର ଏକାବେଳେ ଦିଟି ପିଲା ହେଲେ। ଗୋଟିଏ ପୁଅ ହେଲା ଆଉ ଗୋଟିଏ ଝିଅ। କେଡ଼େ ଭାଗ୍ୟ ଦେଖ ମ, ଦେଲାବେଳେ ଭଗବାନ ଏମିତି ଦିଅନ୍ତି। ରାଇଜ ଯାକ ଧନ୍ୟ ଧନ୍ୟ କଲେ। ରାଜାଙ୍କ ଉଆସ ଆଲୁଅ ହେଲା। ଅନ୍ତପୁରରେ କେତେ ମଉଛ ଲାଗିଲା, କେତେ ଦାନ ଖଇରାତ ହେଲା। ବାହାରେ ଦେଖିବାକୁ ସିନା ଏତେ ମଉଜ, ତେଣେ ଅନ୍ତପୁରରେ ବଡ଼ ରାଣୀ ଆଉ ସାନ ରାଣୀଙ୍କ ଭିତରେ ମନ ଫଟାଫଟି, ଝଟାପଟା କଳି। କଥା କ'ଣ କି, ଗୋଟେ ଦାସୀ ହେଇଛି ସବୁ ନାଟର ଗୋବର୍ଦ୍ଧନ। ୟା ପଛରେ ଆଉ ଜଣେ ଅଛି, ସେଇ ହେଉଛି କଳିର ଅସଲ ଗୋଡ଼। କିଏ ସେ? କିଏ ସେ ପିଲା ବଦଳ କରିଛି? ସାନ ରାଣୀ କହିଲେ, ମୁଁ ପୁଅ ଜନ୍ମ କରିଛି, ଝିଅ ମୋ କୋଳରେ କୋଉଠୁ ଆସିଲା? ବଡ଼ ରାଣୀ କହିଲେ, ଦେଖ, ଯାହା ପୁଅ ତା ପାଖରେ ଶୋଇଛି। ବିଧାତା ଯାହାକୁ ଯାହା ଦେଇଛି, ମିଛୁଟାରେ ରବେଇ ଖବେଇ ହେଲେ କ'ଣ ହବ? କଥା ମାଜୁ ମାଜୁ ଗରୁ ହେଲା। ରଜାଙ୍କ କାନ ଯାଏ କଥା ଗଲା। ଘର କଳି, ଜଣକ ପଟକୁ ଆଉଜିଲେ ଆଉ ଜଣେ ମୁହଁ ଫୁଲେଇବ। ପ୍ରକୃତରେ କାହାର ପୁଅ ହେଇଛି କେମିତି ଜାଣିବେ? କଳି ନ ଛିଣ୍ଡିଲେ କ'ଣ ଆଉ ଅନ୍ତପୁରରେ ପଶି ହବ? ମନ୍ତ୍ରୀଙ୍କୁ ପଚାରିଲେ, କେତେ କବି ପଣ୍ଡିତମାନଙ୍କୁ ପଚାରିଲେ। ସେମାନେ ଯାହା ବୁଦ୍ଧି ଦେଲେ ରାଜାଙ୍କ ମନକୁ କିନ୍ତୁ ପାଇଲାନି। ଏପଟେ ପଲେ ଦାସୀ, ଆରପଟେ ପଲେ ଦାସୀ, ଲାଗିଲା କୀର୍ତ୍ତନ। ଅନ୍ତପୁର ଖାଲି ପଡ଼ୁଥାଏ ଉଠୁଥାଏ। ରାଜା ସିନା ରାଇଜ ଯାକର କଳି ଛିଣ୍ଡଉଛନ୍ତି, ନିଜ ବେଳକୁ ମୁଣ୍ଡରେ ହାତ ଦେଇ ବସିଲେ। ଭାବିଲେ, ଏମିତି ନଅରରେ ରହିବା ଅପେକ୍ଷା ବନବାସ କରିବା ବହୁତ ଭଲ। ଏତିକି ବେଳେ ମନ୍ତ୍ରୀ ପୁଅ ହାତ ଯୋଡ଼ି କହିଲା, ଛାମୁ, ଆଜ୍ଞା ଦେଲେ ମୁଁ ଏ କଳି ଛିଣ୍ଡେଇ ଦେବି। ରାଜା କହିଲେ, ହଉ, ଯଦି ପାରିବ ଛିଡ଼ାଅ। ମନ୍ତ୍ରୀ ପୁଅ ରାଜାଙ୍କ ଚାକରାଣୀକୁ ଡକେଇଲା। କହିଲା, ଯା ଦି ରାଣୀକି କହିବୁ, ଯିଏ ଲଙ୍ଗଳା ହେଇ ରାଜସଭାକୁ ଆସିପାରିବ ପ୍ରକୃତରେ ପୁଅ ତାର। ଇଏ ହେଉଛି ରାଜାଙ୍କ ହୁକୁମ। ଚାକରାଣୀ ଯାଇ ଏକଥା ସାନରାଣୀଙ୍କୁ କହିଲା। ସାନରାଣୀ କହିଲେ, ମଲା, ମୋର କ'ଣ ମାନମହତ ନାହିଁ? ମୁଁ କ'ଣ ଅଘରୀ ଝିଅ ହେଇଛି? ପୁଅ ନହେଲେ କ'ଣ ଭାସିଗଲା? ତା ବୋଲି ମାନମହତକୁ ଚୁଲିରେ ପୂରେଇ ମୁଁ ଲଙ୍ଗଳା ହେଇ ରାଜସଭାକୁ ଯିବି? ଚାକରାଣୀ ସେଇଠୁ ଯାଇ ବଡ଼ରାଣୀଙ୍କୁ ଏକଥା କହିଲା, ରାଜାଙ୍କ ହୁକୁମ ଅଛି, ରାଜସଭାକୁ ଲଙ୍ଗଳା ହେଇ ଆସିଲେ ରାଜା ଜାଣିବେ ପୁଅ ହେଉଛି ତମର। ବଡ଼ରାଣୀ କହିଲେ, ଆଲୋ, ପୁଅ ହେଉଛି କୂଳକୁ କାରିଣୀ, ପୁତ ନରକରୁ ତାରିବ ସେ। ଏ ବୁଢ଼ୀ ବୟସରେ ଯାହା ନ ହବା କଥା ସେଇଆ ହେଇଛି। ଲୋକଲଜ୍ଜାକୁ ଡରି ମୁଁ କ'ଣ ମୋ ପୁଅକୁ ସଉତୁଣୀ ହାତରେ ଦେବି? ହଉ ତୁ ଯା, ରାଜାଙ୍କୁ ଏଇ କଥା କହିବୁ, ମୋତେ ଯିଏ ଯାହା କହୁଛି କହୁ, ମୋ ପୁଅ ପାଇଁ, ମୋ ରଙ୍କୁଣୀ ଧନ ପାଇଁ, ମୋର ଏ ଗଳା ରତନ ପାଇଁ ମୁଁ ନିଶ୍ଚୟ ରାଜସଭାକୁ ଲଙ୍ଗଳା ହେଇକି ଯିବି। ଚାକରାଣୀ ସବୁ କଥା ମନ୍ତ୍ରୀ ପୁଅକୁ ଜଣେଇଲା। ତା ପରଦିନ ମନ୍ତ୍ରୀ ପୁଅ ରାଜାଙ୍କୁ କହିଲା, ମହାରାଜ, ଆଉ ଗୋଟିଏ ପରଖ ଅଛି। ରାଜା କହିଲେ, କ'ଣ? ମନ୍ତ୍ରୀ ପୁଅ କହିଲା, ଛାମୁ, ଦି ରାଣୀଙ୍କ ଠାରୁ ଦିଟି ଗିନାରେ କ୍ଷୀର ଆଣିବ। ପୁଅ ହେଲେ ମାର କ୍ଷୀର ବହଳିଆ, ଆଉ ଝିଅ ହେଲେ ମାର କ୍ଷୀର ପତଳା ହେଇଥାଏ। ରାଜା ଚାକରାଣୀ ହାତରେ ଦିଟି ସୁନା ତାଟିଆରେ କ୍ଷୀର ମଗେଇ ପରଖିଲେ। ଦେଖାଗଲା ସାନ ରାଣୀର କ୍ଷୀର ବହଳିଆ। ତାପରେ ମନ୍ତ୍ରୀ ପୁଅ ଶେଷ ପ୍ରମାଣ ନେଲା। ଚାକରାଣୀଙ୍କ ହାତରେ ଦୁଇ ରାଣୀଙ୍କ ପାଖକୁ ଖବର ଗଲା, ଯା ଜଣାଯାଉଛି ପୁଅଟି ଦି ରାଣୀଙ୍କର କୋଠଧନ ସେ, ମନ ମିଳିଲେ ଏକାଠି ରହିବ, ନହେଲେ ବଣ୍ଟା ହବ। ଦିଙ୍କର ଅଧା ଅଧା। ପିଲାକୁ ଖଣ୍ଡାରେ ଦୁଇ ଗଡ଼ କରାଯିବ। ଯାହାର ଯୋଉ ଖଣ୍ଡ ହକ ହବ ତାକୁ ସେ ଖଣ୍ଡକ ଦିଆଯିବ। ବଡ଼ରାଣୀ ଏକଥା ଶୁଣି ଭାବିଲାନି କି ଚିନ୍ତିଲାନି, ଚଟକିନି କହିଦେଲା, ଯେତେବେଳେ ମୁଁ ହେଉଛି ବଡ଼, ବଡ଼ ଅଂଶ ମୋ ପାଉଣା, ମୋତେ ମୁଣ୍ଡଟି କାଟିଦିଅ। ପାଟ ଖଦି ପାଟ ମୁଚୁଳାରେ ଶୁଆଇ ପିଲାଟିକୁ ରାଜସଭାକୁ ଅଣାଗଲା। ପାଟ ଖଣ୍ଡାରେ ସିନ୍ଦୁର ଦିଆ ହେଇ ରଖାଗଲା।
ଘାତକ ରାଜାଙ୍କ ହୁକୁମକୁ ଅନେଇକି ରହିଲା। ରାଜା ସାନରାଣୀଙ୍କୁ ପଚାରିଲେ, ବଡ଼ ରାଣୀ ତ ତା କଥା କହିସାରିଛି, ଏବେ ତୁ କ'ଣ କହୁଛୁ? କଟା ଗଣ୍ଡିଟି ପାଇଲେ ତୁ ଖୁସି ହବୁ କି ନାହିଁ? ତୋ କଥା ଶୁଣିଲେ ପୁଅକୁ କାଟି ଦିଖଣ୍ଡ କରାଯିବ। ଏ ନିଷ୍ଠୁର ବଚନ ଶୁଣି ସାନରାଣୀ ଘଡ଼ିଏ ତାଟକା ହେଇକି ରହିଲା। ତାପରେ ତା ଆଖି ଦିଟା ଲୁହରେ ଛଳଛଳ ହେଇଗଲା। କ୍ଷୀଣ ସ୍ୱରରେ କହିଲା, ମହାରାଜ, ସେ ପ୍ରକୃତରେ ମୋ ପୁଅ ନୁହଁ, ବଡ଼ ରାଣୀର। କାଟିବା ଦରକାର ନାହିଁ। ସେ ବଞ୍ଚି ଜିଇକି ରହୁ, ଯୁବରାଜ ହଉ, ଯୁଗରାଇଜ କରୁ। ହେ ଭଗବାନ, ତାକୁ ଆୟୁଷ ଦିଅ। ମୁଁ କେବଳ ତାକୁ ଆଖି ପୂରେଇ ଦେଖୁଥାଏ, ସେଇଥିରେ ମୋର ସନ୍ତୋଷ। ଯିଏ 10 ମାସ 10 ଦିନ ଗର୍ଭରେ ଧରିଥାଏ, ତା ଆଖି ଆଗରେ ତା ପୁଅ କଟା ହବ, ସେ ଦେଖିକି ସହିପାରିବ କେମିତି? ଛାତି ଫାଟିଯିବନି ତାର? ଲଙ୍ଗଳା ହେଇ ରାଜସଭାକୁ ଆସିବାକୁ ଯାହାକୁ ଲାଜ ନାହିଁ, ମିଛ କହିବା ତା ପାଖରେ କେତେ ମାତ୍ର? ଏଇଥିରୁ ବୁଝାପଡ଼ିଲା ଯେ ପ୍ରକୃତରେ ପୁଅ ହେଉଛି ସାନ ରାଣୀର। ବଡ଼ ରାଣୀ ଝିଅକୁ ତା ପାଖରେ ରଖି ପୁଅକୁ ନେଇ ଆସିଛି। ରାଜା ଏ ବିଚାରରେ ଖୁସି ହେଇ ମନ୍ତ୍ରୀ ପୁଅକୁ କହିଲେ, ତମ ପାଇଁ ଭଣ୍ଡାର ଖୋଲା ରହିଲା, ଯେତେ ଧନରତ୍ନ ପାରୁଛ ନିଅ। ଆଉ ତମେ କାହିଁକି କୁଆଡ଼େ ଯିବ? ଆମ ପଣ୍ଡିତଙ୍କ ସଭାରେ ରୁହ। ତମ ପରି ବୁଦ୍ଧିମାନ ବ୍ୟକ୍ତି ଆମ ରାଜ୍ୟରେ ଥିଲେ କୋଉ କଥାକୁ ଆମର ଡର ଭୟ ନଥିବ। ମନ୍ତ୍ରୀ ପୁଅ କହିଲା, ଛାମୁ, ମୁଁ ହେଲି ଜଣେ ବାଟୋଇ। ଏମିତି ଆପଣଙ୍କର କୋଉ ଉପକାରଟା କରି ପକେଇଲି ଯେ ଏଇଥିପାଇଁ ମୁଁ ଧନରତ୍ନ ନେବି? ଏତିକି କହି ରାଜାଙ୍କୁ ନମସ୍କାର କରି ସେ ତା ବାଟରେ ଚାଲିଗଲା। ଯାଉ ଯାଉ ଆଉ ଗୋଟେ ରାଜ୍ୟରେ ପହଞ୍ଚିଲା। ସେଠି କେହି ହେଲେ ଜନପ୍ରାଣୀ ନାହାନ୍ତି। ଚାରିଆଡ଼େ ଖାଁ ଖାଁ। ଏତେ ବଡ଼ ରାଜବାଟୀ, ମେଘନାଦ ପାଚେରୀ, କଂସା କବାଟ, ନଅର ପଛକୁ କେତେ ବାଡ଼ି ବଗିଚା, ବେଣ୍ଟ ପୋଖରୀ, ହେଲେ ମଣିଷଟିଏ କୋଉଠି ଦେଖାଯାଉନାହାନ୍ତି। ଏମାନେ ସବୁ କୁଆଡ଼େ ଗଲେ? ଯୋଉଠି ଘର ଥିଲା ସେଠି ଚେମିଣି ବସା କରିଛି, ବୁଢ଼ିଆଣୀ ଜାଲ ବୁଣିଛି। ଯୋଉଠି ରାଣୀ ମହଲ, ଯୋଉଠି ଥିଲା ପଣ୍ଡିତ ସଭା, ସେଠି ଉଇହୁଙ୍କା ଉଠିଛି। ମନ୍ତ୍ରୀ ପୁଅ ଘର ଘର ଖୋଲି ପଶିଲା। କୋଉଠି ବିଲେଇ ଛୁଆଟି ବି ଦେଖିବାକୁ ପାଇଲାନି। ଶେଷକୁ ଗୋଟେ ଶଙ୍ଖ ମଲମଲ ପଥର ଘରେ ପଶିଲା। ଆରେ, ଇଏ କ'ଣ? କିଏ ସେ? କି ସୁନ୍ଦର ପିତୁଳା ନୁହଁ, ରକ୍ତ ମାଂସର ମଣିଷ, ଗୋଟେ ସୁନ୍ଦରୀ କନ୍ୟା। ଏ ନିଶ୍ଚୟ ରାଜାଙ୍କ ଝିଅ ହବ। ହେଲେ ଶୋଇଛି କାହିଁକି? ଏ ନିଶ୍ଚୟ ଜାଣିଥିବ ରାଜବାଟୀରେ କାହିଁକି କେହି ନାହାନ୍ତି ବୋଲି। ରାଜା, ରାଣୀ, ପାତ୍ର, ମନ୍ତ୍ରୀ, ସୈନ୍ୟ, ସେନାପତି କୁଆଡ଼େ ଯାଇଛନ୍ତି, ସବୁ କଥା ଏ ନିଶ୍ଚୟ ଜାଣିଥିବ। ମନ୍ତ୍ରୀ ପୁଅ କବାଟ ଧଡ଼ଧଡ଼ କଲା, ବଡ଼ ପାଟି କରି ଡାକ ପକେଇଲା। ତଥାପି ଜେମାର ନିଦ ଭାଙ୍ଗିଲାନି। କଥା କ'ଣ? ଇଏ କ'ଣ ମରିଯାଇଛି ନା କ'ଣ? ନା, ତା ନିଶ୍ୱାସ ତ ଚାଲିଛି। ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ମନ୍ତ୍ରୀ ପୁଅ ଜେମାଙ୍କ ମୁଣ୍ଡ ପାଖରେ ଦେଖିଲା ଦିଟି ଫୁଲ ଥୁଆ ହେଇଛି, ଗୋଟିଏ ଧଳା ଆଉ ଗୋଟିଏ ନେଳିଆ। ସେ ନେଳିଆ ଫୁଲଟିକୁ ପ୍ରଥମେ ଶୁଙ୍ଘେଇ ଦେଲା। ଜେମା ଉଠିବେ କ'ଣ, ପୁଣି କଡ଼ ନେଉଟେଇ ଶୋଇଲେ। ସେଇଠୁ ଧଳା ଫୁଲଟିକୁ ଧରି ନାକ ପାଖରେ ଶୁଙ୍ଘେଇ ଦେଲା। ଆଶ୍ଚର୍ଯ୍ୟ କଥା, ଜେମା ଆସ୍ତେ ଆସ୍ତେ ଆଖି ମେଲିଲା। ଆଖି ସାମ୍ନାରେ ମନ୍ତ୍ରୀ ପୁଅକୁ ଦେଖି ବହୁତ ଖୁସି ହେଲା। କେତେ କାଳ ହେଲା ସେ ମଣିଷ ମୁହଁ ଦେଖିନି, ହେଲେ ସେ ଏଠିକି କେମିତି ଆସିଲା? ଘଡ଼ିଏ ଖୁସିରେ ଚାହିଁକି ପଚାରିଲା, ତମେ ଏଠି କାହିଁକି ଆସିଲ? ମନ୍ତ୍ରୀ ପୁଅ କହିଲା, ମୁଁ ତ ବାର ବୁଲା, 12 ଦେଶ ବୁଲୁଛି। ଏଠିକି ଆସିଲି କ'ଣ ଅସୁବିଧା ହେଲା? ଆଚ୍ଛା ମୋତେ କୁହ, ତମେ ଏମିତି କାହିଁକି ଶୋଇଛ ଏଠି? ତମ ବାପା ମା ଏସବୁ କୁଆଡ଼େ ଗଲେ? ଆଉ ଗୋଟେ କଥା, ତମ ରାଜ୍ୟରେ ତ କାହିଁ ଗୋଟିଏ ମଣିଷ ବି ଦେଖାଯାଉନାହାନ୍ତି, ଏମାନେ ସବୁ କୁଆଡ଼େ ଗଲେ? ଜେମା କାନ୍ଦିଲା ପରି ହସିକି କହିଲା, ମଣିଷ? ଏଠି ମଣିଷ କୁଆଡ଼ୁ ଆସିବେ? ଅସୁରୁଣୀ ତ ସମସ୍ତଙ୍କୁ ଜଳଖିଆ କରିଦେଇଛି। ମୋ ମାଆକୁ ପୋଖରୀ ଘାଟରେ ଖାଇଲା, ମୋ ଭାଇକୁ ଖାଇଲା, ମୋ ବାପାକୁ ବି ଖାଇଲା, ଦାସ ଦାସୀ ସମସ୍ତଙ୍କୁ ନିର୍ମୂଳ କରିଦେଲା। ପାତ୍ର, ମନ୍ତ୍ରୀ, ପ୍ରଜା, ପାଟକ ଯିଏ ଯୋଉଠି ଥିଲେ ସମସ୍ତେ ଦେଶ ଛାଡ଼ି ପଳେଇଗଲେ। ଏକୁଟିଆ ମୁଁ ଏଠି ପଡ଼ିକି ରହିଛି। ତା ମନରେ କ'ଣ ଦୟା ଅଛି କେଜାଣି, କେବଳ ମୋତେ ପାଳିଛି। କୋଉଦିନ ଯଦି କିଛି ଆହାର ତାକୁ ନ ମିଳିବ, ସେ ମୋତେ ବି ଖାଇଦବ। ଶୁଣ, ଆଉ ଟିକେକୁ ସେ ଆସିଯିବ। ତାଳ ଗଛ ପରି ସେ ଡେଙ୍ଗା, ଶାଳ ଗଛ ପରି ତା ହାତ, ପୋଖରୀ ଭଳିଆ ତା ପାଟି, ଗୁଆ ଖୋଳପା ପରି ଲହ ଲହ କରୁଛି ଜିଭ। ଯାଅ, ତମ ଜୀବନ ନେଇ ଏଠୁ ପଳେଇ ଯାଅ। ମନ୍ତ୍ରୀ ପୁଅ କହିଲା, ପଳେଇବି? ମୋ ଜୀବନରେ ମୁଁ କାହାକୁ ଡରିକି ପଳେଇ ଯାଇନି। ଜେମା କହିଲା, ଆଉ ଯଦି ନ ଯିବ ତାହେଲେ ତମକୁ ଅସୁରୁଣୀ ଖାଇଯିବ। ମନ୍ତ୍ରୀ ପୁଅ କହିଲା, ମୁଁ ତା ସହିତ ଯୁଦ୍ଧ କରିବି। ଜେମା ଟିକେ ହସି ଦେଇ କହିଲେ, ବଡ଼ ବଡ଼ ଗଲେ ଫସର ଫାଟି, ଆଉ ଏ ସାନ ଆସିଲେଣି ବେସର ବାଟି। କିଏ କେଡ଼େ କେଡ଼େ କ୍ଷତ୍ରିତ ଛତ୍ରଭଙ୍ଗ ଦେଇ ପଳେଇଗଲେ, ଆଉ ତମେ ଯୁଝିବ? ଆରେ ତା ସାମ୍ନାରେ ଠିଆ ହେଲା କ୍ଷଣି ସେ ଟପକି ଗିଳିଦବ, ଆଉ ତା ସହିତ ତମେ ଯୁଦ୍ଧ କରିବ କ'ଣ? ତମ ସର ତା ଦେହରେ ଫୁଟିବନି, ଆଉ ଟିକେ ରାଞ୍ଚୁଡ଼ି ବି ହବନି। ମନ୍ତ୍ରୀ ପୁଅ ପଚାରିଲା, ତାହେଲେ ଉପାୟ କ'ଣ? ଜେମା କହିଲା, କୋଉ କଥାକୁ ଜଗତ ଭିତରେ ଉପାୟ ନାହିଁ କହିଲ? ମଞ୍ଚମଣ୍ଡଳରେ ଜନ୍ମି ପୁଣି ନମରେ କିଏ? କଂସାସୁର ମୁରାସୁର ଠାରୁ କ'ଣ ୟାର ପ୍ରତାପ ବେଶୀ? ସେମାନେ ତ ପୁଣି ମରିଥିଲେ। ଏ ବୁଢ଼ୀ ମରିବ ଯେ, ହେଲେ ଏମିତି ସେମିତି ସେ ମରିବନି। ତାର ଜୀବନ ନାଟି ଅଛି। ତା ଜୀବନ ନାଟିକୁ ମାରିଲେ ସେ ମରିବ। ତା ଜୀବନ ନାଟି କୋଉଠି ଅଛି କିଏ ଜାଣିଛି?
ସେ କ'ଣ ଏତେ ସହଜରେ କାହାକୁ କହିବ? ଏମିତି କଥାବାର୍ତ୍ତା ହଉ ହଉ ଅସୁରୁଣୀର ଆସିବା ବେଳ ହେଇଗଲା। କାଳେ ହଠାତ୍ ଆସି ପହଞ୍ଚିକି ଦେଖି ପକେଇବ, ଏଇ ଭୟରେ ରାଜା ଝିଅ ମନ୍ତ୍ରୀ ପୁଅକୁ ଗୋଟେ ମହୁମାଛି କରିଦେଲା। ସେ ଫୁଲରୁ ଫୁଲକୁ ଉଡ଼ି ବୁଲିଲା, ମହୁ ଖାଇ ଫୁଲ ପାଖୁଡ଼ାରେ ଶୋଇପଡ଼ିଲା। ଏଣେ ରାଜା ଝିଅ ବି ଫୁଲ ଶୁଙ୍ଘି ଶୋଇପଡ଼ିଲା। ଅସୁରୁଣୀ ସିଆଡ଼ୁ ନିଶ୍ୱାସରେ ବତାସ ବୁହାଇ ଆସିଲା। ଆଖି ଦିଟା ତାର ରଡ଼ନିଆ ପରି ଜଳୁଛି। ସେ ଫୁଲ ଶୁଙ୍ଘେଇ ଝିଅକୁ ଉଠେଇଲା ଆଉ ପଚାରିଲା, ଆଲୋ ମା, ଏଠି କିଏ ଆସିଥିଲା କି? ମଣିଷ ମାଉଁସ ବାସୁଛି। କହ, କିଏ କୋଉଠି ଅଛି, ମୁଁ ତାକୁ ଆଗ ଖାଇବି। ରାଜା ଝିଅ କହିଲା, ମୁଁ ତ ଶୋଇଥିଲି, ମୁଁ କେମିତି ଜାଣିବି କିଏ ବାଟ ଏଇପଟରେ ଯାଇଥିବ? ବୁଢ଼ୀ ଇଆଡ଼େ ସିଆଡ଼େ ସବୁଆଡ଼େ ଖୋଜିଲା, କାହାକୁ କୁଆଡ଼େ ନ ପାଇ ଖାଇ ପିଇକି ଘୁଙ୍ଗୁଡ଼ି ମାରିଲା। ନିଶ୍ୱାସରେ ଘରର ଛାତ ପଡ଼ିଲା ଉଠିଲା। ଏମିତି କେତେ ଦିନ ଗଲା। ସବୁଦିନ ଏମିତି ଅସୁରୁଣୀ କହେ ଆଉ ପୁଣି ତୁନି ହେଇକି ରହେ। ଦିନେ ରାଜା ଝିଅ କହିଲା, ମାଲୋ, ମୋର ତ ଆଗକୁ ପଛକୁ କେହି ନାହାନ୍ତି। ତୁ ହେଉଛୁ ମୋର ବାପା ମା ସବୁ କିଛି। ତୋ ବିନା ମୁଁ ଘଡ଼ିଏ ବି ରହିପାରିବିନି। ତୁ ତ ଏବେ ବୁଢ଼ୀ ହେଇଗଲୁଣି। ତୁ ଯଦି କେତେବେଳେ ମରିଯିବୁ ତାହେଲେ ମୋର ଅବସ୍ଥା କ'ଣ ହବ? ଅସୁରୁଣୀ ଟହ ଟହ ହସି ଦେଇ କହିଲା, ମୁଁ କ'ଣ ଆଜି ବୁଢ଼ୀ ହେଇଛି? ଏମିତି କେତେ ହଜାର ବର୍ଷ ଗଲାଣି, ଆହୁରି ବି କେତେ ହଜାର ବର୍ଷ ଯିବ। ମରିବା ତ ଦୂରର କଥା, କିଏ ଭଲା ମୋର ରୁମ ବଙ୍କା କରିପାରିବ? ଜେମା କହିଲା, ମା, ତୁ କ'ଣ ଅମର ବର ପାଇଛୁ? ମୋର ଆଉ ଡର କାହାକୁ? ତୋ ଆଗରେ ମୁଁ ଆଖି ବୁଜିବି। ଅସୁରୁଣୀ କହିଲା, ଅମର ବର ନୁହଁ ଯେ, ଆମ ଆତ୍ମା ଆମ ଦେହରେ ନଥାଏ, ଜୀବନ ନାଟିରେ ଥାଏ। ସେ ରହସ୍ୟ ସେ ଭେଦ କିଏ ଜାଣିବ? ଓଳାଶୁଣୀ ପର୍ବତ, ତା ଗୁମ୍ଫାରେ ଗୋଟେ ସାପ, ସାପ ପେଟରେ ଗୋଟେ ଭଅଁର, ଭଅଁର ଭିତରେ ଗୋଟେ କଳା କାଇଁଚ, କାଇଁଚ ଭିତରେ ଗୋଟେ ପୋକ ଅଛି। ସେଇ ପୋକଟି ହେଉଛି ମୋର ଜୀବନ ନାଟି। ଏଇ ଶୁଣୁ, ଏକଥା କାହାକୁ କହିବୁନିଟି। ଯଦି କହିଦେବୁ ତ ବୁଢ଼ୀମା ମରିଯିବ। ରାଜା ଝିଅ କାନ୍ଦି କାନ୍ଦି କହିଲା, ନା ଲୋ ମା, ଘର କଥା କିଏ କ'ଣ ପରକୁ କହେ? ସେଦିନ ଅସୁରୁଣୀ ଚରିବାକୁ ଗଲାରୁ ରାଜା ଝିଅ ଆଉ ମନ୍ତ୍ରୀ ପୁଅ ବିଚାର ପକେଇଲେ, କେମିତି ସେ ଜୀବନ ନାଟି ଆଣିବା। ମନ୍ତ୍ରୀ ପୁଅ ବହୁ କଷ୍ଟରେ ଖୋଜି ଖୋଜି ଓଳାଶୁଣୀ ପର୍ବତକୁ ଗଲା। କୋରଡ଼କୁ ଯାଇ ଦେଖିଲା ଗୋଟେ ମସ୍ତ ବଡ଼ ସାପ ଚେକି ବାନ୍ଧି ଶୋଇଛି। ସେଇଟା ପୁଣି ଅନ୍ଧ, ତାକୁ କିଛି ଦିଶୁନି, ତଥାପି ଫଁ ଫଁ ହଉଛି। ଗୋଟା ତେଣ୍ଟାରେ ଖେଞ୍ଚି ଖେଞ୍ଚି ମନ୍ତ୍ରୀ ପୁଅ ସାପଟାକୁ ମାରି ପକେଇଲା। ତା ପେଟ ଚିରି ଭଅଁରକୁ ବାହାର କଲା। ଭଅଁରକୁ ମାରି କାଇଁଚକୁ ବାହାର କଲା। କାଇଁଚକୁ ଫଟେଇ ସେ ପୋକକୁ ବାହାର କଲା। ତାକୁ ଆଙ୍ଗୁଳି ଟିପରେ ଦଳିଦେଲା। ତେଣେ ଅସୁରୁଣୀ ବୁଢ଼ୀ ହାତେ ଲମ୍ବର ଜିଭ କାଢ଼ି ଭୂଇଁ ରାମ୍ପୁଡ଼ିକି ପଡ଼ିକି ମରିଗଲା। ମନ୍ତ୍ରୀ ପୁଅ ଡେଙ୍ଗୁରା ଦେଲା, ବୁଢ଼ୀ ଅସୁରୁଣୀ ମରିଗଲାଣି, ଯିଏ ଯୋଉଠି ଅଛ ଆସ। ବଣବୁଦାରେ ଯେତେ ପ୍ରଜା ଲୁଚିଥିଲେ ସମସ୍ତେ ଆସିଲେ। ପୁଣି ଚାଷବାସ ହେଲା, ଦୋକାନ ବଜାର ଖୋଲିଲା, ବଣିଜ ବେଉସା ହେଲା। ମନ୍ତ୍ରୀ ପୁଅକୁ ଲୋକମାନେ ଦେଶର ରଜା କଲେ। ରାଜା ଝିଅ ରାଣୀ ହେଲା। ରାଜ୍ୟର ପୂର୍ବଶିରି ଫେରିଆସିଲା। ବୁଢ଼ୀ ଅସୁରୁଣୀ ଯୋଉଠି ମରିକି ପଡ଼ିଥିଲା ସେଇଠି ଗୋଟେ ପାହାଡ଼ ହେଲା। ତାକୁ ଲୋକମାନେ ଏବେ ଅସୁରୁଣୀ ପାହାଡ଼ ବୋଲି କହନ୍ତି। ଏଣେ ମନ୍ତ୍ରୀଙ୍କୁ କାହିଁକି କେଜାଣି ସେ ଦେଶର ରାଜା ତଡ଼ି ଦେଇଥାନ୍ତି। ସେ ତୀର୍ଥବ୍ରତ କରି ଯାଉ ଯାଉ ଆସି ଏଇ ରାଜ୍ୟରେ ପହଞ୍ଚିଲେ। ବାପ ପୁଅ ସେଠି ଚିହ୍ନାଚିହ୍ନି ହେଲେ। ପୁଅକୁ କୋଳରେ ବସେଇ ବାପ କହିଲା, ଆରେ ପୁଅ ହବ ତ ଏକା ତୋରି ପରି ପୁଅଟିଏ ହବ। ଯିଏ ଅଲିଅଳରେ ବଢ଼େ ସେ କାଣି କଉଡ଼ିକି ବି ଯୋଗ୍ୟ ହୁଏନି। ସେମିତିକା ପୁଅ ଥାଇ କେତେ ନଥାଇ କେତେ। ତୁ ଆଜି ଗୋଟେ ଜଗତ ଜିଣିଛୁ, ବୁଦ୍ଧି ଖଟେଇ ଗୋଟେ ରାଜ୍ୟର ତୁ ରାଜା ହେଇଛୁ। ପୁଅ କହିଲା, ବାପା, ତମ କଥା ମୋ ଆଖି ଖୋଲିଦେଲା। ଏସବୁ ଯାହା ହେଇଛି ତମ ପାଇଁ ହେଇଛି, ଆଉ ଇଏ ଯାହା ଦେଖୁଛ ସବୁ କିଛି ତମର। ପୁଅର କଥା ଶୁଣି ମନ୍ତ୍ରୀ ବହୁତ ଖୁସି ହେଲେ। ସେଇଦିନଠାରୁ ମନ୍ତ୍ରୀ ଆଉ କୁଆଡ଼େ ନ ଯାଇ ନିଜ ପୁଅ ପାଖରେ ଆନନ୍ଦରେ ରହିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ପୁରାତନ କାହାଣୀ, ଚାରି ସଙ୍ଗାତ ଓ ଟିମା ଅସୁର କଥା। ପରିବେଷଣ ପରଶୁରାମ ବେହେରା। ବହୁ ପୁରାତନ କାଳର କଥା। ଗୋଟିଏ ରାଇଜରେ ଚାରି ସଙ୍ଗାତ ଥିଲେ। ସେଥିରୁ ଜଣେ ବଣିଆ ପୁଅ, ଜଣେ ବଢ଼େଇ ପୁଅ, ଜଣେ ପଣ୍ଡିତ ପୁଅ ଓ ଜଣେ ରାଜା ପୁଅ। ଚାରି ସଙ୍ଗାତ ଯାକ ପ୍ରତିଦିନ କୁସ୍ତି କରନ୍ତି। ସେମାନେ ଭାରି ବଳୁଆ ଓ ଖୁବ୍ ସାହସୀ। ଦିନେ ସେମାନେ ମଲ୍ଲଯୁଦ୍ଧ ବା କୁସ୍ତି କରୁଛନ୍ତି। ତାଙ୍କ ପାଖରେ ଗୋଟିଏ ଅସୁର ପହଞ୍ଚିଗଲା। ସେ ସେମାନଙ୍କୁ ଘେରାଇ ଗୋଟିଏ କାନ୍ଥର ବାଡ଼ ଉଠାଇଦେଲା। ସେ ବାଡ଼ ଭାଙ୍ଗି ବାହାରି ଆସିବାକୁ ସେଇ ଚାରି ସଙ୍ଗାତମାନଙ୍କୁ କହିଲା। ଜଣ ଜଣ କରି ସେ ବାଡ଼ ଭାଙ୍ଗିବାକୁ ଚେଷ୍ଟା କଲେ। ରାଜା ପୁଅ ଛଡ଼ା କେହି ସେଇ ବାଡ଼ ଭାଙ୍ଗିବାରେ ସମର୍ଥ ହେଲେ ନାହିଁ। ଅସୁର ରାଜା ପୁଅକୁ କହିଲା, ତୁମେ ଏକା ସବୁଠୁ ବଳୁଆ ଅଛ। ତୁମେ ଏବେ ଲୁହାଗଡ଼କୁ ଯାଅ, ସେଠାରେ ତୁମରି ଲାଗି ରାଜା ଝିଅଟାଏ ଅଛି, ସେ ସବୁଠୁ ସୁନ୍ଦରୀ। ସେଠାରୁ ଯାଇ ଅସୁରକୁ ମାରି ସେ ରାଜା ଝିଅକୁ ବିବାହ ହୁଅ। ଇଏ କଥାରେ ରାଜା ପୁଅ ବେଶ ଉତ୍ସାହୀ ହୋଇ ଇଏ ସମସ୍ତ ଖବର ରାଜାଙ୍କୁ ଜଣାଇଲା। ରାଜାଙ୍କ ଅନୁମତି ପାଇ ସେ ଲୁହାଗଡ଼କୁ ଚାଲିଲା। ବାଟରେ ସେ ତାର ତିନି ସଙ୍ଗାତଙ୍କୁ ଭେଟିଲା। ସେମାନେ ସାଙ୍ଗ ହୋଇ ଚାଲିଲେ। ସେମାନେ ଯାଉ ଯାଉ ଦିନେ ଗୋଟିଏ ନିଛାଟିଆ ଜାଗାରେ ପହଞ୍ଚିଲେ। ସେଠି ଗୋଟିଏ କୂଅ ଥିଲା। ସେ ସ୍ଥାନଟି ତାକୁ ଭାରି ଭଲ ଲାଗିଲା। ସେମାନେ ସେଠି ରହିଲେ। ବଣିଆ ପୁଅ ରୋଷେଇ କରିବାକୁ ରହିଲା। ଅନ୍ୟ ତିନି ସଙ୍ଗାତ ଶିକାର କରିଗଲେ। ରୋଷେଇ ସରିଲା ବେଳକୁ ସେ କୂଅରୁ ଗୋଟିଏ ଅସୁର ବାହାରି ବଣିଆ ପୁଅକୁ କହିଲା, ମୋତେ ଖାଇବାକୁ ଦିଅ। ବଣିଆ ପୁଅ ତାକୁ କହିଲା, ମୁଁ ଠାକୁର ଠାକୁରାଣୀକୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହିଁ, ତୁମକୁ ଆଗ ଦେବି କିପରି? ତୁମେ ବସ, ମୋ ସଙ୍ଗାତମାନେ ଆସି ଖାଆନ୍ତୁ, ତାପରେ ତୁମକୁ ଦେବି। ଏକଥା ଶୁଣି ରାଗରେ ଅସୁର ବଣିଆ ପୁଅକୁ ଟେକି ଫୋପାଡ଼ି ଦେଇ ସବୁତକ ରନ୍ଧା ଖାଦ୍ୟ ନେଇ ଚାଲିଗଲା। ତିନି ସଙ୍ଗାତ ଫେରି ଦେଖିଲେ ଖାଇବାକୁ କିଛି ନାହିଁ। ବଣିଆ ପୁଅ ସବୁ କଥା କହିଲା। ତା ପରଦିନ ବଢ଼େଇ ପୁଅ ରୋଷେଇ କରିବାକୁ କହିଲା। ଅସୁର ଆସିଲେ ତାକୁ ସାରା କରିବ କହିଲା। ଆର ତିନି ସଙ୍ଗାତ ଶିକାରକୁ ଗଲେ। ଅସୁର ଆସି ବଢ଼େଇ ପୁଅକୁ ବଣିଆ ପୁଅ ପରି ଅବସ୍ଥା କଲା। ତା ପରଦିନ ପଣ୍ଡିତ ପୁଅ ରୋଷେଇ କରିବାକୁ ରହି ସେଇ ଅବସ୍ଥା ବି ହେଲା। ଶେଷ ଦିନ ରାଜା ପୁଅ ରୋଷେଇ ପାଇଁ ରହିଲା। ଅସୁର ସବୁଦିନ ପରି ଆସି ଖାଇବାକୁ ମାଗିଲା। ରାଜା ପୁଅ କହିଲା, ମୁଁ ଏତେବେଳେ ଯାଏ ଠାକୁର ଠାକୁରାଣୀଙ୍କୁ ଖାଇବାକୁ ଦେଇନାହିଁ, ମୁଁ ଆଗେ ତୁମକୁ କେମିତି ଦେବି? ଏକଥା ଶୁଣି ଅସୁର ରାଜା ପୁଅକୁ ଫୋପାଡ଼ିବାକୁ ଧରିଲା ବେଳକୁ ରାଜା ପୁଅ ତା ହାତକୁ ଧରି ପକାଇଲା। ତହୁଁ ଦୁଇ ଜଣଙ୍କର ରୀତିମତ ଯୁଦ୍ଧ ଲାଗିଲା। ଶେଷରେ ରାଜା ପୁଅ ତାକୁ ଧରି ତଳେ କଚାଡ଼ି ଦେଲା। ଶେଷରେ ଅସୁର ହାର ମାନିଲା ଓ ରାଜା ପୁଅ ସାଙ୍ଗରେ ସନ୍ଧି କଲା। ତା ଝିଅକୁ ବିବାହ ହେବାକୁ ଯାଚିଲା ଓ ସେ ନିଜେ ରାଜା ପୁଅ ସଙ୍ଗେ ଯିବାକୁ ବାହାରିଲା। ରାଜା ପୁଅ ତା ଝିଅକୁ ବିବାହ ହେବାକୁ ମଙ୍ଗିଲା ନାହିଁ, କାରଣ ତାର ମନ ଲୁହାଗଡ଼ ରାଜା ଝିଅଠାରେ ଥିଲା। ସେ ଅସୁର ଝିଅକୁ ବଣିଆ ପୁଅ ସାଙ୍ଗରେ ବିବାହ କରାଇଦେଲେ। ତାକୁ ସେଠି ଛାଡ଼ି ତିନି ସଙ୍ଗାତ ଚାଲିଲେ। ଅସୁର ତାଙ୍କ ସଙ୍ଗେ ଯିବାରୁ ସେ ଯେଉଁ ଚାରି ଥିଲେ ସେଇ ଚାରି ହେଲେ। ସେଇ ଅସୁରର ନାଁ ଥିଲା ଟିମା ଅସୁର। ସେ ରାଜା ପୁଅକୁ ଭାରି ଭକ୍ତି, ସେବା ଓ ସାହାଯ୍ୟ କଲା। ସେମାନେ ଯାଉ ଯାଉ ଗୋଟିଏ ସହରରେ ପହଞ୍ଚିଲେ। ସେଠି ଜନମାନବ କାହାରି ଦେଖା ନାହିଁ। ଦୋକାନ ବାଡ଼ି ସବୁ ବନ୍ଦ। ସହର ମଝିରେ ଗୋଟିଏ ଜାଗାରେ ଏକ ରାଜା ଝିଅ ଥିଲା ଓ ସେ ଡାଲାଏ ଫୁଲ ଧରି ବସିଥିଲା। ସେ ଭାରି ସୁନ୍ଦରୀ। ଏମାନଙ୍କୁ ଦେଖି ସେ କାନ୍ଦିବାକୁ ଲାଗିଲା ଓ କହିଲା, ତମେମାନେ ଏଠୁ ଚାଲିଯା, ଏଠି ରହନା। ଗୋଟିଏ ବଡ଼ ଅସୁର ଏଠି ଅଛି, ଏଇଲେ ଆସିବ, ତୁମକୁ ଦେଖିଲେ ଗୋଟେ ପଣ ଗିଳିଦେବ। ଏମାନଙ୍କ ସାଙ୍ଗରେ ମଣିଷ ରୂପରେ ଥିବା ଟିମା ଅସୁର କହିଲା, ସେ କଥା ଶୁଣ ନା, ଆମେ ଏଇଠି ରହିବା। ସେମାନେ ସେଇଠି ସେ ରାତିରେ ରହିଲେ। ବାଧା ହୋଇଥିବାରୁ ତିନି ସଙ୍ଗାତ ଯାକ ଶୋଇପଡ଼ିଲେ। ଟିମା ଅସୁର ଜଗି ରହିଲା। ରାତି ଅଧ ସେ ଦେଖିଲା ଗୋଟେ ଡେଙ୍ଗା ଅସୁର, ମୁଣ୍ଡ ତାର ମେଘକୁ ଲାଗିଛି, ସେ ତା ଆଡ଼େ ଆସୁଛି। ତାକୁ ଦେଖି ଟିମା ଅସୁର ନିଜ ମଣିଷ ରୂପ ଦେହ ଛାଡ଼ି ତା ନିଜ ଅସୁର ରୂପ ଧରିଲା। ତା ଆକାର ବଢ଼ାଇଲା। ଯେତେ ବଢ଼ାଇଲେ ବି ସେଇ ଅସୁରର କାନ୍ଧ ଉଚ୍ଚରୁ ଅଧିକ ହେଲା ନାହିଁ। ଦୁହେଁ ଯାକ ଭୟାନକ ଲଢ଼େଇ କଲେ। ତାଙ୍କ ଲଢ଼େଇ ଦାଉରେ ସହରର ଘରଦ୍ୱାର ଥରି ଉଠିଲା। ଶେଷରେ ଇଏ ଟିମା ଅସୁର ସେ ବଡ଼ ଅସୁରକୁ ମାରି ପକାଇଲା। ଲଢ଼େଇ ସରିଲା ବେଳକୁ ଭୋର ହୋଇଗଲାଣି। ମଲା ଅସୁର ଦେହଟା ବିରାଟ ଶବ୍ଦ କରି ପାହାଡ଼ ପରି ତଳେ ପଡ଼ିଲା। ତା ଦେହଟା କୋଷେ ବାଟ ପର୍ଯ୍ୟନ୍ତ ଲମ୍ବି ପଡ଼ିଥାଏ। ସେ ଦେଶର ରାଜା ଯେତେବେଳେ ଅସୁରର ମରଣ ଶୁଣିଲେ, ଅତି ଆଶ୍ଚର୍ଯ୍ୟ ଓ ଭାରି ଖୁସି ହେଲେ। କାରଣ ସେ ଅସୁର ବଡ଼ ଦୁଷ୍ଟ ଥିଲା। ଦିନକୁ 10 ଜଣ କରି ମଣିଷ ସହରରୁ ଖାଉଥିଲା। ସହରରୁ ମଣିଷ ଖାଇ ଖାଇ ପଦା କରି ପକାଇଥିଲା। ଅସୁରକୁ କିଏ ମାରିଛି ବୋଲି ରାଜା ସନ୍ଧାନ କଲେ ଓ ଏହି ଚାରିଜଣକୁ ପାଇଲେ। ଅସୁର ମରା ପାଇଁ ପୁରସ୍କାର ସ୍ୱରୂପ ତାଙ୍କ ଝିଅକୁ ଟିମାସୁରକୁ ବିବାହ ହେବାକୁ କହିଲେ। ଟିମାସୁର ସେ କଥାରେ ରାଜି ହେଲା ନାହିଁ। ତା ବଦଳରେ ପଣ୍ଡିତ ପୁଅ ରାଜା ଝିଅକୁ ବିବାହ ହେଲା। ପଣ୍ଡିତ ପୁଅ ସେଠାରେ ରହିଲା, ଆଉ ଦୁଇ ସଙ୍ଗାତ ଓ ଟିମା ଅସୁର ଆଗକୁ ଚାଲିଲେ। ସେମାନେ ଯାଉ ଯାଉ ପୁଣି ଗୋଟିଏ ନିଛାଟିଆ ଗଡ଼ରେ ପହଞ୍ଚିଲେ। ସେଇଠି ବି ଦେଖିଲେ ସବୁ ଶୂନଶାନ, ଜନମାନବଟିଏ ବି ଦେଖା ନାହିଁ। ଶେଷରେ ଦେଖିଲେ ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ମାଠିଆରେ ଦୁଧ ଭରା ହେଇ ଥୁଆ ହେଇଛି। ସେ ମାଠିଆ ମଝିରେ ଗୋଟିଏ ସୁନ୍ଦର ପୁଅ ଠିଆ ହୋଇଛି। ତାକୁ ସେମାନେ କାହିଁକି ଠିଆ ହେଇଛି ବୋଲି ପଚାରିଲେ। ଦୋକାନ ବଜାର କାହିଁକି ବନ୍ଦ ଅଛି ବି ପଚାରିଲେ। ସେ ପିଲାଟି କହିଲା, ସେଠାକୁ ଗୋଟିଏ ସିଂହ ପ୍ରତିଦିନ ଆସେ। ସେ ନିତି ଗୋଟିଏ ଲେଖାଏଁ ମଣିଷ ଖାଏ ଓ 10 ମାଠିଆ କ୍ଷୀର ପିଏ। ଆଜି ମୋର ପାଳି, ସେ ମୋତେ ଖାଇବ। ଏଇ ଯେଉଁ ସବୁ ଦୁଧ ମାଠିଆ ଥୁଆ ହୋଇଛି, ସବୁ ତାରି ପାଇଁ, ସେଇ ପିଇବ। ଏଠି ତୁମେମାନେ ଦୟାକରି ରୁହ ନା, ବେଗେ ଚାଲିଯାଅ। ବାଟୋଇ ତିନିହେଁ ସେ ପିଲାକୁ ରକ୍ଷା କରିବେ ଏଇ ଆଶା ଓ ଭରସା ଦେଇ ସେଇଠି ସେମାନେ ରହିଲେ। ରାଜା ପୁଅ ଓ ବଢ଼େଇ ପୁଅ ଶୋଇପଡ଼ିଲେ। ଟିମା ଅସୁର ଜଗି ରହିଲା। ଯେତେବେଳେ ରାତି ଅଧ ହେଲା, ସିଂହ ଗର୍ଜନ କରି ସେଠାକୁ ଆସିଲା। ଟିମା ଅସୁର ତାକୁ ଦେଖିଲା ମାତ୍ରେ ଚଢ଼ାଉ କଲା ଓ ସିଂହକୁ ମାରିଦେଲା। ସକାଳେ ସେ ରାଇଜର ମନ୍ତ୍ରୀ ଦେଖିଲେ ସିଂହ ମରିକି ପଡ଼ିଛି, ପିଲାଟି ଜିଇଛି, ତା ସାଙ୍ଗରେ ଆଉ 3 ଜଣ ଅଛନ୍ତି। ସିଂହକୁ କିଏ ମାଇଲା ମନ୍ତ୍ରୀ ପଚାରି ବୁଝିଲେ। ମନ୍ତ୍ରୀ ସବୁ କଥା ବୁଝିସାରି ସେମାନଙ୍କୁ ରାଜାଙ୍କ ଛାମୁକୁ ନେଲେ। ସିଂହ ମାରିବାର ପୁରସ୍କାର ସ୍ୱରୂପ ବଢ଼େଇ ପୁଅ ସାଙ୍ଗରେ ରାଜା ଝିଅକୁ ବିବାହ ଦେଲେ। ବଢ଼େଇ ପୁଅ ସେଇଠି ରହିଲା। ଗୋଟି ଗୋଟି ହୋଇ ତିନି ସଙ୍ଗାତ ରହିଲେ। ରାଜା ପୁଅ ଟିମା ଅସୁରକୁ ସାଙ୍ଗରେ ନେଇ ଆଗକୁ ଚାଲିଲା। ଶେଷରେ ସେ ଦୁହେଁ ଲୁହାଗଡ଼ରେ ପହଞ୍ଚିଲେ। ସେଠାରେ ଦେଖିଲେ ନଅର ଭିତରେ ସୁନ୍ଦରୀ ରାଜା ଝିଅଟିଏ ଦୋମହଲା ଉପରେ ବସିଛି। ଟିମା ଅସୁର ରାଜା ପୁଅକୁ ପିଠିରେ ବସାଇ ସେ ନଅର ଭିତରକୁ ଡେଇଁ ପଡ଼ିଲା। ରାଜା ପୁଅକୁ ସେ ରାଜା ଝିଅ ପାଖରେ ଛାଡ଼ିଦେଲା। ସେ ସୁନ୍ଦରୀ ଝିଅଟି ରାଜା ପୁଅକୁ କହିଲା, ତୁମେ ଏଠି ରୁହ ନା, ଗୋଟେ ଅସୁର ମୋତେ ଏଠି ବନ୍ଦୀ କରି ରଖିଛି। ରାଜା ପୁଅ ତାକୁ ବୁଝାଇଲା, ଯେଉଁ ଅସୁର ତୁମକୁ ବନ୍ଦୀ କରି ରଖିଛି ସେ ଅସୁରକୁ ଆମେ ମାରି ସାରିଛୁ, ତେଣୁ ତୁମର ଭୟ କରିବାର କିଛି କାରଣ ନାହିଁ। ଏହାପରେ ରଜା ପୁଅ ସେଇ ରଜା ଝିଅକୁ ବାହା ହେଲା। ଦୁହେଁ ସେଇ ଉପର ମହଲାରେ ରହିଲେ। ଟିମା ଅସୁର ତଳ ମହଲାରେ ରହିଲା ଓ ସେ କେବେ ଉପର ମହଲାକୁ ଯାଏ ନାହିଁ। ରାଜା ପୁଅ ନିତି ତାକୁ ଖାଇବାକୁ ଦେଇଯାଏ। ସେ ନଅର ନିକଟରେ ଗୋଟେ ଝରଣା ଥାଏ। ରାଜକନ୍ୟା ଦିନେ ସେଟାକୁ ଗାଧେଇ ଯାଇଥିଲା। ତାର ଜୋତାଟିଏ ସେ ଝରଣାରେ ଭାସିଗଲା। ସେଇ ଝରଣାରେ ଆଉ ଗୋଟିଏ ସ୍ଥାନରେ ଗୋଟେ ଦେଶର ରାଜା ପୁଅ ଗାଧଉଥିଲା। ରାଜକନ୍ୟାର ଜୋତାଟି ଭାସିଯାଇ ତାରି ତୁଠରେ ଲାଗିଲା। ରାଜା ପୁଅ ସେ ଜୋତାକୁ ନେଇ ଦେଖିଲା, ତାହା ଗୋଟିଏ ସ୍ତ୍ରୀ ଲୋକର ଜୋତା। ସେ ଜୋତା ଯାହାର ତାକୁ ବିବାହ ହେବାକୁ ମନେ ମନେ ସେ ପଣ କଲା। ସେ ଜୋତା ଯାହାର ତାକୁ ବିବାହ ହେବାକୁ ମନେ ମନେ ସେ ପଣ କଲା। ସେ ନଅରକୁ ଫେରିଯାଇ ନ ଖାଇ ନ ପିଇ ଗୋଟିଏ ଘରେ ମୁହଁ ମାଡ଼ି ଶୋଇଲା। ରାଜା ଯେତେବେଳେ ଘରକୁ ଆସିଲେ, ରାଜା ପୁଅକୁ ତା ରୁଷିବାର କାରଣ ପଚାରିଲେ। ରାଜା ପୁଅ ଗାଧୁଆ ତୁଠରୁ ଆଣିଥିବା ଜୋତା ଦେଖେଇ କହିଲା। ରାଜା ପୁଅ କହିଲା, ଏ ଜୋତା ଯାହାର ମୁଁ ତାକୁ ହିଁ ବିବାହ ହେବି, ନଚେତ ଜୀବନ ରଖିବି ନାହିଁ। ରାଜା ପୁଅକୁ ଯେତେ ବୁଝାଇଲେ ସେ ବୁଝିଲା ନାହିଁ। ଶେଷରେ ରାଜା ସେଇ ଝିଅକୁ ବିବାହ କରିବାକୁ ଶପଥ କଲେ। ରାଜା ତାଙ୍କ ଦେଶର ଭୂତପ୍ରେତମାନଙ୍କୁ ଡକାଇଲେ। ସେ ଜୋତା ଯାହାର ତାକୁ କିଏ ଆଣିପାରିବ ବୋଲି ପଚାରିଲେ। ଗୋଟିଏ ଡାଆଣୀ ଏହା କରିପାରିବ ବୋଲି କହିଲା। ସେ ନଈନାଳ ପାଣିକୁ ରୋକିବା ମନ୍ତ୍ର ଶିଖିଥିଲା। ମନ୍ତ୍ର ପଢ଼ି ସେଇ ଝରଣାରେ ସେ ବୁଡ଼ିଲା। ଏକା ବୁଡ଼ାକେ ଯାଇ ଲୁହାଗଡ଼ରେ ଉଠିଲା। ସେଇ ନଅର କତିକୁ ଯାଇ ବିକଳରେ ବାହୁନି କାନ୍ଦିଲା। ରାଜା ଝିଅ ତାକୁ ଦୋହମଲା ଉପରୁ ଦେଖିପାରି ପାଖକୁ ଡକାଇ ନେଲା। ତାର ଦୁଃଖ ଶୁଣି ତାକୁ ପୋଇଲି କରି ପାଖରେ ରଖିଲା। ସେ ଅଳ୍ପ ଦିନରେ ରଜା ଝିଅକୁ ତା କାମରେ ଖୁସି କରି ପକାଇଲା। ଦିନେ ସେ ରାଜା ଝିଅକୁ ରାଜା ପୁଅର ଜୀବନ କେଉଁଠି ଅଛି ପଚାରିଲା। ରାଜା ଝିଅ ତାହା ଜାଣିନଥିଲା।
ସେ କଥା ରାଜା ପୁଅକୁ ଯାଇ ପଚାରିଲା। ରାଜା ପୁଅ କହିଲା, ତା ଜୀବନ ଏକ ଖଣ୍ଡାରେ ଅଛି। ସେ ଖଣ୍ଡା ଯେତେ ଦିନ ଯାଏ ଚକଚକ କରୁଥିବ, ସେ ସେତେ ଦିନ ଯାଏ ବଞ୍ଚିଥିବ। ଖଣ୍ଡା ଗୋଟାକ ମଇଳା ହୋଇଗଲେ ବା କଳଙ୍କି ଧରିଲେ ସେ ମରିଯିବ। ରାଜା ଝିଅ ଏକଥା ସେଇ ପୋଇଲିକୁ କହିଦେଲା। ପୋଇଲି ପ୍ରତି ତାର ଅବିଶ୍ୱାସ ନଥିଲା। ଏ ଭେଦ ପାଇଲା ଦିନଠୁ ପୋଇଲି ରାଜା ପୁଅକୁ ମାରିବାର ଓର ଉଣ୍ଡିବାକୁ ଲାଗିଲା। ଦିନେ ରାତି ଅଧରେ ସମସ୍ତେ ଶୋଇପଡ଼ିଛନ୍ତି। ଡାଆଣୀ ରାଜା ପୁଅର ଜୀବନ ଖଣ୍ଡାଟି ଚୋରେଇ ଆଣି ଜଳନ୍ତା ନିଆଁରେ ପକାଇଦେଲା। ରାଜା ପୁଅ ସଙ୍ଗେ ସଙ୍ଗେ ମରିଗଲା। ରାଜା ଝିଅ ନିଘୋଡ଼ ନିଦରେ ଶୋଇଥିଲା। ଡାଆଣୀ ତାକୁ ଝରଣା ପାଖକୁ ନେଲା। ସେଇ ପାଣି ସୁଅରେ ରଜା ଝିଅକୁ ତା ରାଜାର ରାଇଜକୁ ନେଇଗଲା। ସେ ରାଜା ଓ ରାଜା ପୁଅ ତାକୁ ଦେଖି ଖୁବ୍ ଖୁସି ହେଲେ। ଯେତେବେଳକୁ ରାଜା ଝିଅର ନିଦ ଭାଙ୍ଗିଲା, ଇଏ ନୂଆ ଜାଗା ଦେଖି ସେ ଚମକି ପଡ଼ିଲା। କିପରି ସେଠାକୁ ଗଲା ବୁଝିପାରିଲା ନାହିଁ। ତାକୁ ରାଜା ପୁଅକୁ ବିବାହ ହେବାକୁ କୁହାଗଲା। ରାଜା ଝିଅ ତାକୁ କହିଲା, ସେ ଏକ ବ୍ରତ କରିଛି। ବ୍ରତ ସରିବାକୁ ଆହୁରି ବର୍ଷେ ରହିଛି। ସେ ଏ ବର୍ଷ ଭିତରେ ବିବାହ ହେବ ନାହିଁ। ବ୍ରତର ସମୟ ପୁରିଗଲେ ବିବାହ ହେବାକୁ ତାର ଆପତ୍ତି ନାହିଁ। ସେଇ ରାଜା ଝିଅର କଥାରେ ରାଜା ରାଜି ହେଲେ। ରାଜା ଝିଅକୁ ଗୋଟିଏ ନଅରରେ ରଖାଇଲେ। ସେଇଠି କଡ଼ା ପହରା ରହିଲେ। ତେଣେ ଟିମା ଅସୁର ଖାଇବାକୁ ପାଇଲା ନାହିଁ। ରାଜା ଝିଅ ତ ନାହିଁ, ରାଜା ପୁଅ ମରିଛି, ତାକୁ କିଏ ଅବା ଖାଇବାକୁ ଦେବ? ସେ 7 ଦିନ ଉପବାସରେ ରହିଲା ପରେ ଘଟଣା କ'ଣ ଜାଣିବାକୁ ଚାହିଁଲା। ସେ ଆପେ କରିଥିବା ପଣ ଭାଙ୍ଗି ଦୋମହଲା ଉପରକୁ ଗଲା। ସେ ଦେଖିଲା ସେଠାରେ ରଜା ଝିଅ ନାହିଁ ନା ରଜା ପୁଅ ନାହିଁ। ଏହା ଦେଖି ସେ ସବୁ କଥା ଠଉରେଇ ନେଲା। ସଙ୍ଗେ ସଙ୍ଗେ ଚୁଲି ମୁଣ୍ଡକୁ ଧାଇଁଗଲା। ଖଣ୍ଡାକୁ ବାହାର କଲା। ନିରେଖି କରି ଦେଖିଲା ଖଣ୍ଡା ଗୋଟାକ ଯାକ ପୋଡ଼ିଯାଇ ନାହିଁ। ତାର ଅଗଟା ଏବେ ବି ଚକଚକ କରୁଛି। ସେ ଅଂଶଟା ଯୋଗକୁ ମାଟିରେ ପଶି ଯାଇଥିଲା, ଭାଗ୍ୟକୁ ପୋଡ଼ିଯାଇ ନଥିଲା। ଟିମା ଅସୁର ଲାଗିପଡ଼ି ଖଣ୍ଡାଟିକୁ ଖୁବ୍ ଜୋରରେ ଘଷିବାକୁ ଲାଗିଲା। ବହୁ ପରିଶ୍ରମରେ ଖଣ୍ଡାଟି ପୁଣି ଜକଜକ କଲା। ରାଜା ପୁଅ ପୁଣି ଜୀଇ ଉଠିଲା। ଏହାପରେ ଦୁହେଁ ଯାକ ମିଶି ରାଜା ଝିଅକୁ ଖୋଜିବାକୁ ବାହାରିଲେ। ସେମାନେ ପଣ୍ଡିତ ପୁଅ ପ୍ରଭୃତି ସବୁ ସଙ୍ଗାତକୁ ପାଇଲେ। ଅନେକ ଖୋଜି ଖୋଜି ରାଜା ଝିଅ ବନ୍ଦୀ ଥିବା ରାଇଜକୁ ଗଲେ। ଏମାନେ ପହଞ୍ଚିଲା ବେଳକୁ ରାଜା ଝିଅର ବ୍ରତ ଶେଷ ହେବାକୁ ଆଉ ଅଳ୍ପ ଦିନ ଥିଲା। ବ୍ରତ ସରିଲେ ବିଭାଘର ହେବ। ବିଭାଘର ପାଇଁ ରାଜ୍ୟ ସାରା ଧୁମଧାମ ଯୋଗାଡ଼ ଲାଗିଛି। ସେମାନେ ସେଠି ପହଞ୍ଚିଛନ୍ତି ବୋଲି ଏ ଖବର ରାଜା ଝିଅକୁ ଦେବାକୁ ନାନା ପ୍ରକାର ଉପାୟ ଖଞ୍ଜିଲେ। ଶେଷରେ ସ୍ଥିର ହେଲା, ପଣ୍ଡିତ ପୁଅ ଜ୍ୟୋତିଷ ବେଶରେ ରାଜା ଝିଅ ପାଖକୁ ଯିବ। ପଣ୍ଡିତ ପୁଅ ଜ୍ୟୋତିଷ ବେଶରେ ରାଜା ଝିଅର ହାତ ଦେଖି ପଛ କଥା ସବୁ କହିଗଲା। ସମୟ ଓ ସୁବିଧା ଦେଖି ରାଜା ପୁଅ ପ୍ରଭୃତି ସେ ସହରରେ ଅଛନ୍ତି ବୋଲି ଜଣାଇଲା। ତାକୁ ଉଦ୍ଧାର କରି ନେବାକୁ ଯେ ଉପାୟ ସବୁ ଠିକ୍ କରାହେଇଛି, ତାହା ସବୁ ଗୋଟି ଗୋଟି କରି ବୁଝାଇ ଦେଇ ପଣ୍ଡିତ ପୁଅ ଫେରିଲା। ସେଇ ଅନୁସାରେ ରାଜା ଝିଅ ସେ ଦେଶର ରାଜାଙ୍କୁ କହିଲା ଯେ ତାଙ୍କ ବଂଶରେ ଗୋଟିଏ ପ୍ରଥା ଅଛି ଯେ ବିବାହ ଦିନ ବରକନ୍ୟା ସୁନା ବିମାନରେ ବସି ସହରଯାକ ବୁଲିବେ। ତା କଥାରେ ରାଜାଙ୍କ ମନରେ କିଛି ସନ୍ଦେହ ବା ଆଶଙ୍କା ନଥିଲା। ସେ ସଙ୍ଗେ ସଙ୍ଗେ ସୁନାର ବିମାନଟିଏ କିଣି ଆଣିବାକୁ ତାଙ୍କ ଲୋକମାନଙ୍କୁ ପଠାଇଲେ। ଏ ମଧ୍ୟରେ ଟିମା ଅସୁରର ବରାଦରେ ବଣିଆ ପୁଅ ଓ ବଢ଼େଇ ପୁଅ ଗୋଟିଏ ସୁନାର ବିମାନ ତିଆରି କରିଦେଇଥିଲେ। ସେ ଅପୂର୍ବ ବିମାନଟି ରାଜା କିଣିନେଲେ। ବିବାହ ଦିନ ରାଜା, ରାଜା ପୁଅ, ରାଜା ଝିଅ ଓ ଡାଆଣୀ ସହ ବିମାନରେ ଚଢ଼ିଲେ। ସହର ଉପରେ ଆକାଶରେ ଉଡ଼ି ବୁଲିଲେ। ଆଗର ବରାଦ ମୁତାବକ ରାଜା ଝିଅ ଗୋଟିଏ ଠିକ୍ ଜାଗାରେ ବିମାନ ରଖିବାକୁ କହିଲା। ବିମାନ ରହିବା ସଙ୍ଗେ ସଙ୍ଗେ ଟିମା ଅସୁର ଓ ଚାରି ସଙ୍ଗାତ ଯାକ ବିମାନରେ ଚଢ଼ିଗଲେ। ସେଥିରେ ଥିବା ଗୁପ୍ତ ଚାବିକୁ ମୋଡ଼ିଦେଲେ। ବିମାନ ଆକାଶର ବହୁ ଉପରକୁ ଉଡ଼ିଗଲା। ସେମାନେ ସେ ଦେଶର ରାଜାଙ୍କୁ, ରାଜା ପୁଅକୁ ଓ ଡାଆଣୀକୁ ବାନ୍ଧି ପକାଇଲେ। ସେମାନଙ୍କୁ ଗୋଟି ଗୋଟି କରି ନଈ ଭିତରକୁ ପକାଇଦେଲେ। ରାଜା ଝିଅ ଓ ଟିମା ଅସୁର ସହ ଚାରି ସଙ୍ଗାତ ଯାକ ନିଜ ଦେଶକୁ ଫେରିଲେ। ସୁଖରେ ଘରଦ୍ୱାର କରି ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।